48 ଦିନରେ ପହଞ୍ଚିଲା ଆନ୍ଦୋଳନ,ସମର୍ଥନ କଲେ କୃଷକ ନେତା। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ପାଇଁ ଅଧିଗୃହୀତ ହେବାକୁ ଥିବା ଜମିର କ୍ଷତିପୂରଣ ଦାବିରେ ଦଶପଲ୍ଲା ବ୍ଲକ ବୁଗୁଡ଼ା କଲୋନୀ ଗ୍ରାମବାସୀଙ୍କ ଦ୍ୱାରା ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି ଆନ୍ଦୋଳନ। ଆନ୍ଦୋଳନକାରୀମାନେ ସେମାନଙ୍କ ଧାରଣା ଜାରି ରଖିଥିବା ବେଳେ ଏହି ଆନ୍ଦୋଳନ 48 ଦିନରେ ପହଞ୍ଚିଛି। ଏହି 48 ଦିନ ମଧ୍ୟରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣ ପାଇଁ ଜମି ଅଧିଗ୍ରହଣ ଦାୟିତ୍ୱରେ ଥିବା ଭୂ ଅର୍ଜନ ମଣ୍ଡଳ ଅଧିକାରୀ ଆନ୍ଦୋଳନକାରୀମାନଙ୍କୁ ନୋଟିସ୍ କରିଛନ୍ତି। 28 ତାରିଖ ଦିନ ନୟାଗଡ଼ଠାରେ ଥିବା ଭୂ ଅର୍ଜନ ମଣ୍ଡଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ହାଜର ପାଇଁ ଏହି ନୋଟିସରେ ନିର୍ଦ୍ଦେଶ ହୋଇଥିଲା। ନୋଟିସ୍ ପାଇବା ପରେ ଆନ୍ଦୋଳନକାରୀଙ୍କ ମଧ୍ୟରେ ଆନନ୍ଦ ଦେଖାଦେଇଥିଲା। ଜମି ଅଧିଗ୍ରହଣରେ ଯାଉଥିବା ଜମି ବାବଦରେ କିଛି ଅର୍ଥ ପାଇବା ଆଶାରେ ଆନ୍ଦୋଳନକାରୀମାନେ ଗୁରୁବାର 28 ତାରିଖ ଦିନ ନୟାଗଡ଼ସ୍ଥିତ ଭୂ ଅର୍ଜନ ମଣ୍ଡଳ ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। କିନ୍ତୁ ଆନ୍ଦୋଳନକାରୀଙ୍କ ଆନନ୍ଦ ନିରାଶରେ ପରିଣତ ହୋଇଥିଲା। ଭୂ ଅର୍ଜନ ମଣ୍ଡଳ ଅଧିକାରୀ ଆନ୍ଦୋଳନକାରୀମାନଙ୍କ ସମସ୍ୟା ଶୁଣିବା ଓ ସେମାନଙ୍କ ଦସ୍ତାବିଜ ଦେଖିବା ପୂର୍ବରୁ ଜମି ଅଧିଗ୍ରହଣ ବାବଦରେ କୌଣସି ଅର୍ଥ ମିଳିବ ନାହିଁ ବୋଲି ରୋକଠୋକ୍ ମନା କରିଦେଇଥିଲେ, ଯାହାକି ଆନ୍ଦୋଳନକାରୀମାନଙ୍କୁ ଏକ ଶକ୍ତ ଧକ୍କା ଲାଗିଛି। ଭୂ ଅର୍ଜନ ମଣ୍ଡଳ ଅଧିକାରୀ ଆନ୍ଦୋଳନକାରୀମାନଙ୍କୁ କହିଥିଲେ ଯେ ଏ ସମ୍ପର୍କରେ ତମେ ଜିଲ୍ଲାପାଳ ଓ ସ୍ଥାନୀୟ ତହସିଲଦାରଙ୍କ ସହ ଆଲୋଚନା କର, ମୋର ଏହା କ୍ଷମତା ବାହାରେ ବୋଲି ସିଧା ସିଧା ଭୂ ଅର୍ଜନ ମଣ୍ଡଳ ଅଧିକାରୀ ଆନ୍ଦୋଳନକାରୀମାନଙ୍କୁ କହିବା ପରେ ଆନନ୍ଦିତ ହୋଇ ଭୂ ଅର୍ଜନ ମଣ୍ଡଳ ଅଧିକାରୀଙ୍କ ପାଖକୁ ଯାଇଥିବା ଆନ୍ଦୋଳନକାରୀମାନେ ନିରାଶ ହୋଇ ଫେରିଥିଲେ। ପରେ ଆନ୍ଦୋଳନକାରୀମାନେ ନିଜ ଗାଁକୁ ଫେରି ସନ୍ଧ୍ୟା ସମୟରେ ଏକ ସଭା କରିଥିଲେ, ଯେଉଁଥିରେ କି ଆନ୍ଦୋଳନକାରୀମାନେ ଆନ୍ଦୋଳନକୁ ଜୋରଦାର କରିବା ସହ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପରିବାର ସହ ଧାରଣା ଦେବେ ବୋଲି ସଭାରେ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ଦଶପଲ୍ଲାରେ ଜମି ଅଧିଗ୍ରହଣ ସହ ରେଳ ଲାଇନ୍ କାମ ଆଗେଇ ଚାଲିଥିବା ବେଳେ ଏହି ଜମି ଅଧିଗ୍ରହଣ ଓ ଅର୍ଥ ପ୍ରଦାନରେ ଅନିୟମିତତା ହେଉଥିବା ଅଭିଯୋଗ ହୋଇଆସୁଛି। ଏହାର ପ୍ରତିବାଦରେ ଅଖିଳ ଭାରତ କୃଷକ ସଭାର ଦଶପଲ୍ଲା ଶାଖା ସମ୍ପାଦକ ଗଣେଶ୍ୱର ନାୟକ ଯୋଗଦେଇ ସ୍ଥାନୀୟ ବୁଗୁଡ଼ା କଲୋନୀର ଆନ୍ଦୋଳନକାରୀ ଚାଷୀମାନଙ୍କୁ ସହଯୋଗର ହାତ ବଢ଼ାଇଥିଲେ ଓ ଚାଷୀମାନଙ୍କୁ ସେମାନଙ୍କ ହକ୍, କୃଷି ଓ କୃଷକ ସଶକ୍ତିକରଣ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଅବଗତ କରାଇଥିଲେ। ଆଗକୁ ଆନ୍ଦୋଳନର ରୂପରେଖା କ'ଣ ହେଉଛି ଓ ଏହା ଉପରେ ପ୍ରଶାସନର ପଦକ୍ଷେପ କ'ଣ ରହୁଛି, ତାହା ଦେଖିବାକୁ ବାକି ରହିଲା।
ଚଳିବୁ କେମିତି ଆମେ? ସେଇ ଚଳିବା ପାଇଁ ଆମର ଯଦି ବ୍ୟବସ୍ଥା କରିଦେଇକି ଯିବେ, ଆମେ ଜାଗା ଛାଡ଼ିବୁ, ନହେଲେ ଆମେ ଛାଡ଼ିବୁ ନାହିଁ ଜାଗା।
କ'ଣ କରିବେ ବୋଲି ଆପଣ?
ସଂଘର୍ଷ କରିବୁ, ଗଣ୍ଡଗୋଳ ବି କରିପାରିବୁ, ଯାହା ହେବା କଥା ହେବ ପଛରେ।
କ'ଣ ଜବରଦସ୍ତ ଯଦି ନିଅନ୍ତି, ତାହେଲେ କ'ଣ କରିବେ ବୋଲି ଆପଣ ନିଷ୍ପତ୍ତି?
ଆମେ ଅଟକେଇବୁ ସେମାନଙ୍କୁ।
ଆଜ୍ଞା, ନେଇଯାଉଛି ହେଲେ ଆମେ ବଞ୍ଚିବୁ ନା? କିଛି ଆମକୁ ଅଧିକାର ନଦେଲେ କେମିତି ଆମେ ବଞ୍ଚିବୁ? ବଞ୍ଚିବା ପାଇଁ।
ଯଦି ଧମକ ଦେଇକି ତୁମକୁ ସେ ଜାଗା ଜବରଦସ୍ତ ନେଇଯାଆନ୍ତି, କ'ଣ କରିବେ?
ଛାଡ଼ିବୁନି ଆଜ୍ଞା। ଆମେ ଆମର ପ୍ରାପ୍ୟ ପାଇଁ ଦାବି ନିହାତି କରିବୁ।
କହୁନ ଆମ ବାତାହାଣ୍ଡି।
ମୋ ପରିଚୟ ହେଉଛି ଆଜ୍ଞା, ମୁଁ ବୁଗୁଡ଼ା କଲୋନୀ ଘର ମୋର, ପ୍ରମୋଦ ଜାନି।
ହଁ, ଆପଣ ଏଠି କ'ଣ କରୁଛନ୍ତି?
ଏଠି ବର୍ତ୍ତମାନ ଆମେ କରୁଛୁ କ'ଣ, ଆମର ଯେଉଁ ଜାଗା ବାଡ଼ି ରେଲୱେରେ ଯାଉଛି, ଆମେ ବାରମ୍ବାର ଯାଇ କଲେକ୍ଟରଙ୍କୁ ଜଣେଇଥିଲୁ ଆଉ ରେଲୱେ ଅଫିସରଙ୍କୁ ବି ଜଣେଇଥିଲୁ। ଜଣେଇବା ସତ୍ତ୍ୱେ ବି ଆମକୁ କୌଣସି ସୂଚନା ଦେଲେ ନାହିଁ ସେମାନେ। ସେଇଥିପାଇଁ ବର୍ତ୍ତମାନ ଆମେ ତଥାପି ଏବେ ଯାଇକି କଲେକ୍ଟରଙ୍କୁ ଦେଇଥିଲୁ ଦରଖାସ୍ତ। 4 ତାରିଖ ଠାରୁ ପରେ ଆମ କଥା ଯାହା ବୁଝିବା କଥା ସେ ବୁଝିଲେ ବୁଝିବେ, ନହେଲେ 5ରୁ ଆମେ ବର୍ତ୍ତମାନ ରେଲୱେ ରାସ୍ତା ଯେଉଁ ଲାଇନ୍ରେ ଯାଉଛି, ସେଇ ରାସ୍ତାରେ ଆମେ ପିଲା ଛୁଆ ସମସ୍ତେ ବସିକି ଏଠି ଧାରଣା ଦେବୁ।
ଜାନି, ଗ୍ରାମ ବୁଗୁଡ଼ା କଲୋନୀ। ଆମେ ଏଇଠି 56 57 ସାଲରୁ ବସବାସ କରିଅଛୁ। ଆମର ଏଇ ଚାଷ ଜମି ଯିବା ହେତୁ ରେଲପଥରେ ଆମେ ଏଇଥିପାଇଁ ପ୍ରତିବନ୍ଧକ ସାଜିକି ଆମେ ରେଲ ଧାରଣାରେ ବସିଛୁ। ଆମର ଚାଷ ଜମି କୋଳଥ, ମାଣ୍ଡିଆ, ରାଶି, କୋଳଥ ଯେଉଁ ଜମିତକ ଆମେ କରୁଥିଲୁ, ସେ ଜମିତକ ତ ସରକାର ନେଇଯିବେ। ଆମ କ୍ଷତିପୂରଣ ଦାବି ପାଇଁ।
ବର୍ତ୍ତମାନ ଆମେ ରେଳ ଧାରଣାରେ ବସିଅଛୁ ଏବଂ ଏ ରାସ୍ତା ଅବରୋଧ କରିଛୁ। ଏଣୁ ଆମର କ୍ଷତିପୂରଣ ଦିଆଗଲେ ଆମେ ଉପକୃତ ହେବୁ କି କ'ଣ ଆଉ
ଜାଗା।
ଏଇଥିପାଇଁ ଆମେ ଏଇ ଅନଶନରେ ବସିଛୁ।
ମୁଁ ବୁଗୁଡ଼ା କଲୋନୀ ଗ୍ରାମ ବାସିନ୍ଦା।
କାହିଁକି ଆଜି ଏଠି ଧାରଣାରେ ବସିଛନ୍ତି?
ଯେଉଁ ବଲାଙ୍ଗୀର, ଖୋର୍ଦ୍ଧା ବଲାଙ୍ଗୀର ଯେଉଁ ରେଳ ଧାରଣା ଯାଉଛି, ସେଥିରେ ଆମ ଜମି ଚାଲି ଯାଉଛି। ତେଣୁକରି ଆମେ ଏଠି ଧାରଣା ଦେବାକୁ ବାଧ୍ୟ ହେଲୁ। କିଛି ନହେଲେ ବି ସେମାନେ ଆମକୁ କିଛି ନୋଟିସ୍ କରିଥାନ୍ତେ। ଆମେ କେତେଥର ବି ଯାଇଛୁ ନୟାଗଡ଼ କଲେକ୍ଟର, ସବ୍ କଲେକ୍ଟର ବାଜିଛୁ, ତା ସତ୍ତ୍ୱେ ବି କିଛି ଆମ ପାଖକୁ ନୋଟିସ୍ ମିଳୁନାହିଁ। ଆମେ ବାଧ୍ୟ ହେଲୁ, ପ୍ରଶାସନିକ କିଛି ଜଣେଇଛୁ, ତାପରେ ମଧ୍ୟ ବି ସେ କିଛି ବିଚାରକୁ ଆଣୁନାହାନ୍ତି।
ଆପଣଙ୍କର କ'ଣ କ୍ଷତି ହେଉଛି ବୋଲି ଆପଣ ଲେଖିବେ?
କ୍ଷତି ଆମର ତ ଟୋଟାଲ ଆମର ଭାତ ହାଣ୍ଡି ଆଉ ଜମି ସବୁ ଚାଲି ଯାଉଛି ଆମ ହାତରୁ। ଆଉ
ଏବେ ଯଦି ଜବରଦସ୍ତ ନିଅନ୍ତି, ଆପଣ କ'ଣ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି?
ଜବରଦସ୍ତି ନେଲେ ଆମେ ଲଢ଼େଇ କରିବୁ, ସଂଘର୍ଷ କରିବୁ।
କହୁନ ତୁମେ।
ସଂଘର୍ଷ, ଯୁଦ୍ଧ କରିବୁ ତାଙ୍କ ସହିତ, ଆଉ ମରିବା ପର୍ଯ୍ୟନ୍ତ ଲଢ଼େଇ କରିବୁ ଆଉ।
ମୋ ନାମ ଶୁଭକାନ୍ତ ଜାନି ଆଉ ବୁଗୁଡ଼ା କଲୋନୀ ମୋ ଘର। ଏ ପଡ଼ିଆ ଭିତରେ ଆପଣ ଏଠି କ'ଣ କରୁଛନ୍ତି? କି ଘର ତିଆରି କରୁଛନ୍ତି?
ଏଠି ଘର କରୁଛୁ। ରେଲୱେ ଯେଉଁ ଯାଉଛି ଆମର ଖୋର୍ଦ୍ଧା ବଲାଙ୍ଗୀର ରେଳପଥ, ସେ ଯାଉଥିବେ। ଆମ କଥା ତ ସରକାର କି ରେଲୱେ ଅଫିସର, କଲେକ୍ଟର କିଛି କେହି ଆମ କଥା ଶୁଣୁନାହାନ୍ତି। ତା ଫଳରେ ଆମେ କିଛି ତ ଉପାୟ ନାହିଁ ଆମର କିଛି କରିବା ପାଇଁ। ସେଥିପାଇଁ ଆମେ ରେଳ ଧାରଣା ଦେଇକି ରାତ୍ର ଅହରାତ୍ର, ଦିନ ରାତି 24 ଘଣ୍ଟା ଆମେ ଏଠି ବସିକି ରହିବୁ। ଆଉ ଆମ କଥା ତ ସେ ସରକାର ଶୁଣୁନାହିଁ, କେହି ଶୁଣୁନାହାନ୍ତି। ଆମେ କାହାକୁ ନେଇକି ଆମେ ଯେଉଁ ଯେତିକି ଜଗା ଖଣ୍ଡେ ପାଇଛୁ, ଯେଉଁ ଜାଗା, ସେଇ ଜାଗାରେ ଆମ ପରିବାରର ପେଟ ପୋଷଣ ହେଉଛି। ଯଦି ସେଇ ଯାକ ନେଇଯାଉଛନ୍ତି, ଆମ କ'ଣ ଡ୍ୟାସ୍ରେ, ଯେଉଁ ଖାଣ୍ଟି ଭାଷାରେ କୁହାଯାଏ, ଆମେ ଡ୍ୟାସ୍ରେ ମୁତିବା ଯାହା, ଆମକୁ ଭୋକ ଉପାସରେ ମାରିବା ଯାହା, ଆମ ଜାଗାଟା ଛଡ଼େଇକି ନେବାଟା ତାହା। ସେଇଥିପାଇଁ ଆମେ ଏଇ ରେଳ ଧାରଣାରେ ବସିକି ରହିବୁ। ସରକାର ଆମ କଥା ବୁଝିବେ ତ ବୁଝିବେ, ନ ବୁଝିଲେ ଯାହା ହେବା କଥା ହେବ ଆଉ ସରକାର ସହିତ ଆଉ।
ବୁଗୁଡ଼ା କଲୋନୀରେ ଆମେ ଏଠି ଧାରଣାରେ ବସିବା କାରଣ ହେଉଛି ଆମର ଆମ ଜେଜେ ବାପା ଜେଜେବାପା ଅମଳରୁ ଏଇ ଗାଁରେ ଗଭର୍ଣ୍ଣମେଣ୍ଟ ଜାଗା ଦେଇଥିଲା। ଏଠି ଅଛନ୍ତି 1960 ମସିହାରୁ ବସବାସ କରି ଆସିଛନ୍ତି। ଆମେ ବି ଦେଖିବା ଭିତରେ ରେଲୱେର ମାପ ଚୁପଠୁ ଆରମ୍ଭ କରି ସବୁ ଜିନିଷ ଏଇ ଜାଗାରେ କରି କରି ସବୁ ଗଲେଣି। କିନ୍ତୁ ଆମକୁ ଆଜି ପର୍ଯ୍ୟନ୍ତ କାମ ଆରମ୍ଭ ହେଇଗଲାଣି। ଆମ ଘରଠୁ 100 ମିଟର 200 ମିଟର ଭିତରେ କାମ ଆରମ୍ଭ ସରିଗଲାଣି। ଆମର ଏଠି ଆଜି ପର୍ଯ୍ୟନ୍ତ କୌଣସି ନୋଟିସ୍ ନାହିଁ କିମ୍ବା କୌଣସି କଲେକ୍ଟର ତରଫରୁ, ସବ୍ କଲେକ୍ଟର ତରଫରୁ କୌଣସି ଜାଗାରୁ ଆମ ପାଖକୁ କିଛି ଆସିନି। କିନ୍ତୁ ମାପ ଚାଲିଛି ରେଳ ଧାରଣା ଯିବ ବୋଲି ଖୋର୍ଦ୍ଧା ବଲାଙ୍ଗୀର। କିନ୍ତୁ ତା ପୂର୍ବକୁ ଆମେ ଦେଖିଲୁଣି ଆମ ଗାଁଟା ଯିବ, ସର୍ଭେ ଚାଲିଲାଣି। ଆମେ କିନ୍ତୁ ସେ ଉପାୟ କିଛି ନ ପାଇକି ଆମକୁ କିଛି ଖବର ଆସିଲାନି। ଆମେ ସେଇଥିପାଇଁ ଧାରଣା ଉପରେ ଆମେ ଧାରଣା ଦେବାକୁ ବାଧ୍ୟ ହେଉଛୁ। ତଥାପି ଆମେ କଲେକ୍ଟର, ସବ୍ କଲେକ୍ଟରକୁ ଚାରିଥର ଦରଖାସ୍ତ ଦେଲୁଣି। ସେମାନେ ଆମକୁ କିଛି ବି ରିପ୍ଲାଏ କି ତା ଭିତରେ ଆମକୁ କିଛି ଖବର ବି କରୁନାହାନ୍ତି। ସେଇ ହିସାବରେ ଆମେ ଧାରଣା ବସିଛୁ। ଯେଉଁ ପର୍ଯ୍ୟନ୍ତ ଆମର କ୍ଷତିପୂରଣ ବାବଦକୁ ଆମକୁ କିଛି ଜଣେଇ ନାହାନ୍ତି କି ଆମକୁ ଆମ ଉପରେ କିଛି ଅନୁକମ୍ପା ରାଶି ତାଙ୍କ ତରଫରୁ ଆମକୁ ଯଦି କିଛି ନଦେବେ କି ଦେଲା ପରଠୁ ଆମର ଥଇଥାନ ବିଷୟରେ ଆଲୋଚନା କରିବେ, ତାପରେ ଆମେ ଧାରଣାରୁ ଉଠିବୁ।
ଆପଣଙ୍କର କ'ଣ କ୍ଷତି ହେଉଛି? କେତେ କ୍ଷତି ହେଉଛି?
ଆମର ଆଜ୍ଞା ପନିପରିବା ଯାହା କରୁଛୁ, ମାଣ୍ଡିଆ, କୋଳଥ, ମକା, ଏ ବିଲ ବାରି ଚାଷବାସ ଉପରେ ଆମର ସବୁ ଯାକ ପ୍ରଭାବ ପଡ଼ୁଛି। ଆମ ଗାଁରେ କେବଳ ଘର ଢିଅ ଖଣ୍ଡେ ଛାଡ଼ିକି ଆଉ ସବୁ ସବୁ ଜାଗା ସବୁ ସର୍ଭେରେ ସବୁ ନେଇଯାଉଛନ୍ତି। କିନ୍ତୁ ସର୍ଭେ କଲା ପରେ କହୁଛନ୍ତି ରେଳ ଧାରଣା ଯିବ, କିନ୍ତୁ ତା ଉପରେ ଆମର କ୍ଷତିପୂରଣ ବାବଦକୁ ଆମର କିଛି ଏପର୍ଯ୍ୟନ୍ତ ନୋଟିସ୍ ଆସିନି କି ସେ ବିଷୟରେ ଆମେ କିଛି ଜାଣିନୁ। ସେ ତା ପୂର୍ବରୁ କାମ ତ ହେଉଛି, ଯିବ ତ ଜାଣୁଛୁ। ସେଇଥିପାଇଁ ଆମେ ଏ ଧାରଣା ଉପରେ ବସିଛୁ। ଯେ ପର୍ଯ୍ୟନ୍ତ ଆମର ସେ ବିଷୟରେ କିଛି ଗଭର୍ଣ୍ଣମେଣ୍ଟ କିଛି ନ କରେ, ତାହେଲେ ଆମେ ଏମିତି ବସିଥିବୁ ଆଉ ବସିବୁ ମଧ୍ୟ। ଆମେ ସେଇ ବିଷୟରେ ସେଇଥିପାଇଁ ତ ଆମେ ବସିଛୁ, ଜବରଦସ୍ତି ନ ନେବା ପାଇଁ। କି ଆମେ ଗଭର୍ଣ୍ଣମେଣ୍ଟର ଯେ ପର୍ଯ୍ୟନ୍ତ ଆମର କିଛି କୌଣସି ଅନୁକମ୍ପା ରାଶି ହେଉ କିମ୍ବା ଥଇଥାନ ଉପରେ କିଛି ବିଚାର ନ ହୁଏ, ଆମେ ସେ ପର୍ଯ୍ୟନ୍ତ ଏଇଠି ଏଇ ଜାଗାରେ ହିଁ ବସିଥିବୁ ଶେଷ ଜୀବନ ଥିବା ଯାକେ। ଆଉ ଉଠିବାର ଏଇଠୁ ପ୍ରଶ୍ନ ଉଠୁନାହିଁ। ଏମିତି ଏକା ବସିଥିବୁ ଏଇଠି ଯେତେ ଦିନ ଯାଏଁ ହଉ, ଯେତେ ରାତି ହଉ, ଯେତେ ବର୍ଷା ଆସିଲେ ବି ଆମେ ଏଇ ଧାରଣା ସ୍ଥଳରେ ହିଁ ବସିଥିବୁ।
ନାଇଁ, ସେ ଜୋର ଜବରଦସ୍ତ ଆପଣଙ୍କ ଜାଗା ଉପରେ ସେ ଜାଗା ରାସ୍ତା ନେବେ, କ'ଣ କରିବେ ଆପଣ?
ଶେଷ ରକ୍ତ ବିନ୍ଦୁ ଥିବା ଯାକେ ବସିଥିବୁ।
ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।